ବର୍ତ୍ତମାନ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସ୍ମାର୍ଟ ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଆଧୁନିକ ଢାଞ୍ଚାରେ ଉଚ୍ଚ ଶୈଳୀରେ ପାଠ ପଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାରା ରାଜ୍ୟରେ ସ୍ମାର୍ଟ ସ୍କୁଲ କଲେଣି। ହେଲେ ଆଜି ବି ଏମିତି ଅନେକ ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ବିଦ୍ୟାଳୟ ରହିଛି, ନା ରାଜ୍ୟ ସରକାରଙ୍କର ନା ଜିଲ୍ଲା ପ୍ରଶାସନର କାହାର ନଜର ପଡୁନାହିଁ। ଶିକ୍ଷା ବ୍ୟବସ୍ଥାର ଏଭଳି ଏକ ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଧୁଡୁସି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ। 1961 ମସିହାରୁ ଏହି ବିଦ୍ୟାଳୟ ଏଠାରେ ସ୍ଥାପିତ ହୋଇଥିବା ବେଳେ ଏହି ବିଦ୍ୟାଳୟରେ ପାଠ ପଢ଼ି କେତେ ଛାତ୍ରଛାତ୍ରୀ ଓ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିଗଲେଣି। ହେଲେ ଦୀର୍ଘ ବର୍ଷ ପରେ ମଧ୍ୟ ଏଯାବତ୍ ବିଦ୍ୟାଳୟର କୌଣସି ଉନ୍ନତି ଘଟିନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ ସମୁଦାୟ 159 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ବିଦ୍ୟାଳୟରେ ଆବଶ୍ୟକୀୟ ଅନୁଯାୟୀ ଶ୍ରେଣୀ ଗୃହଟିଏ ନଥିବା କାରଣରୁ ଦେଶରେ ଭବିଷ୍ୟତ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ଯେଉଁ ପୁରୁଣା ଶ୍ରେଣୀ ଗୃହ ଅଛି, ତାହା ପରିତ୍ୟକ୍ତ ଅବସ୍ଥାରେ ଥିବା କାରଣରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଏନେଇ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟପଟେ ବିଦ୍ୟାଳୟ ନିମନ୍ତେ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏଯାବତ୍ ଫଳ ଶୂନ। ସେପଟେ ଖରା, ବର୍ଷା, ଶୀତ, କାକରରେ ବାରଣ୍ଡାରେ ବସି ପାଠ ପଢ଼ିବା ସମ୍ଭବପର ହୋଇପାରୁନାହିଁ। ଏଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଦ୍ୟାଳୟର ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ବିଲ୍ଡିଂର ବହୁତ ସମସ୍ୟା ରହିଛି। ବିଲ୍ଡିଂ ଆମ ପାଖରେ ଜମାରୁ ନାହିଁ। ଆଉ ଆମର ଏଠି କ୍ଲାସ୍ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ଥିଲେ ମଧ୍ୟ କ୍ଲାସ୍ ଆମର ଗୋଟିଏ ମାତ୍ର ବିଲ୍ଡିଂ ଅଛି, ଯେଉଁଟାକି ଡ୍ୟାମେଜ୍ ଅଛି ଏବଂ ଯେଉଁ ହଲ୍ରେ କି ଗୋଟେ ହଲ୍ରେ ନବମ ଆଉ ଦଶମ ପିଲା ବସୁଛନ୍ତି, ଆଉ ବାକି ତକ ଯେଉଁ ରହିଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ବାହାରେ ବସୁଛନ୍ତି। ଆମେ ବ୍ଲକରେ ଜଣେଇଲୁ, ବିଡ଼ିଓ ଥରେ ଆସିଥିଲେ, ଆମେ ତାଙ୍କୁ ଇନଫର୍ମେସନ୍ କଲୁ, ତ ତାଙ୍କେ ମନା କରିଦେଲେ।
ଯେହେତୁ ଖରା, ବର୍ଷା, ଶୀତ ଯୋଗୁଁ ଆମେ ଭଲରେ ପାଠ ପଢ଼ି ପାରୁନୁ ଆଉ ଆମେ ବାରଣ୍ଡାରେ ବସୁଛୁ। କ୍ଲାସରୁମ୍ର ଅସୁବିଧା ଅଛି। ଯେହେତୁ ଆମକୁ କ୍ଲାସରୁମ୍ ଯୋଗାଇ ଦିଆଯାଆନ୍ତା, ସେତେବେଳେ ଆମେ ଭଲରେ ପାଠ ପଢ଼ିପାରିବୁ ଆଉ ବହୁତ ବି ଖୁସି ହେଇକି ପାଠ ପଢ଼ିବୁ।
ଆମ ସ୍କୁଲରେ ପ୍ରଥମରୁ ଦଶମ ଯାଏଁ ଅଛି। ହେଲେ କ'ଣ କରିବା, ଆମ ସ୍କୁଲରେ ସ୍କୁଲ ରୁମ୍ ଅଭାବ ହେଉଥିବାରୁ ପିଲାମାନେ ବାରଣ୍ଡାରେ ବସିକିନା ପ୍ରଥମରୁ ଅଷ୍ଟମ ଯାଏଁ ବାରଣ୍ଡାରେ ବସିକିନା କ୍ଲାସ୍ କରୁଛନ୍ତି ଓ ନବମ ଦଶମ ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ବସିକିନା ପାଠ ପଢ଼ୁଛନ୍ତି। ଗୋଟେ କ୍ଲାସ୍ ରୁମ୍ ଭଲ ହେଇଥିବାରୁ ହେଲେ ବି ସେ କ୍ଲାସ୍ ରୁମ୍ ବର୍ଷା ହେଲେ ଅଧିକ ପାଣି ଝରୁଛି ଓ ଆମେ ବି ଦଶମ ନବମ ବାରଣ୍ଡାରେ ବସିକି କ୍ଲାସ୍ କରୁଛୁ। ହେଲେ ଆମକୁ କ୍ଲାସ୍ ରୁମ୍ ଦିଆଗଲେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବୁ।
ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।